ଆମେ ତ ଷଷ୍ଠ ବାର ନିର୍ବାଚିତ ହେଇକି ଆସିଲୁ ଏବଂ ଗୋଟିଏ ଜାଗାରୁ ତିନିଥର ନିର୍ବାଚିତ ହେଲୁ। ଏବଂ ପ୍ରଥମ କଥା ହେଲା, ଲୋକମାନେ ଯେଉଁ ଆଶା ଭରସାରେ ଭୋଟ ଦେଇଛନ୍ତି, ସେ ଲୋକଙ୍କ ଆଶା ଭରସାକୁ ଯେଉଁ ପୂରଣ କରିପାରିଲୁ, ସେଇଟା ଆମ ପାଇଁ ଏକ ପ୍ରମୁଖ ଏବଂ ସେ ମୁଖ୍ୟ କାର୍ଯ୍ୟ ହେବ। ଆଉ ଆପଣମାନେ ଭଲ ଭାବରେ ଜାଣନ୍ତି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଗୋଟେ ପଛୁଆ ଅଞ୍ଚଳ, ବନ୍ୟାଞ୍ଚଳ, ଏବଂ ସେ ଅଞ୍ଚଳରେ ଯାହା ଯାହା ସବୁ ଆବଶ୍ୟକତା ଅଛି, ମୁଁ ଆଶା କରୁଛି ଇଏ 5 ବର୍ଷରେ ତାକୁ ଆମେ ପୂରଣ କରିବୁ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀକୁ ଗୋଟିଏ ଆଗୁଆ ନିର୍ବାଚନ ମଣ୍ଡଳୀ କିନ୍ତୁ ପରିଣତ କରିବୁ। ତାର ଇନଫ୍ରାଷ୍ଟ୍ରକ୍ଚର, ତାର ଫ୍ଲଡ଼ ସାଇକ୍ଲୋ ଏ ଯେଉଁ କଣ୍ଟ୍ରୋଲ ଇତ୍ୟାଦି ଇତ୍ୟାଦି ରହିଛି, ସେଥିପାଇଁ ଆମେ ଲୋକଙ୍କ ପାଖରେ ଚିରଋଣୀ ଆଉ ବିଶେଷ ଖୁସି। ଏବଂ ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳ ଯେଉଁ ଗଠନ ହେଲା, ସେ ଗଠନରେ ସବୁ ଦୃଷ୍ଟିକୋଣ ବିଚାର କରି ମନ୍ତ୍ରୀମାନଙ୍କୁ ନିଆଯାଇଛି। ଅଭିଜ୍ଞ ନୂତନ ସବୁ ଅଛନ୍ତି ଏବଂ ସବୁ ଅଞ୍ଚଳରୁ ମଧ୍ୟ ମନ୍ତ୍ରିମଣ୍ଡଳ ସାମିଲ ହେଇଛନ୍ତି। ଇଏ ଗୋଟେ ଉତ୍ତମ ମନ୍ତ୍ରିମଣ୍ଡଳ। ଆମେ ଆଶା କରିବା ଯେ ଓଡ଼ିଶାର ବିକାଶ ନବୀନ ପଟ୍ଟନାୟକ ନେତୃତ୍ୱରେ ପଞ୍ଚମ ଥର ଅତ୍ୟନ୍ତ ଆହୁରି ଅଗ୍ର ଶୀର୍ଷ ସୀମାରେ ପହଞ୍ଚୁ ଏବଂ ଓଡ଼ିଶା ଭାରତବର୍ଷରେ ଏକ ଅଗ୍ରଣୀ ବିକାଶ। ଶୁଣନ୍ତୁ, ମନ୍ତ୍ରୀପଦ ମିଳିବା ବା ବାରମ୍ବାର କହିଲେ, ମନ୍ତ୍ରୀପଦ MLA ଜିତିବାଟା ହେଉଛି ବଡ଼ କଥା, ମନ୍ତ୍ରୀଟା ବଡ଼ କଥା ନୁହେଁ।
ସାର୍, ଭଦ୍ରକ ଏମିତି ଜିଲ୍ଲା ଯୋଉଠି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ପୂର୍ବରୁ ରହିଥିଲେ, ଗୁରୁତ୍ୱ ସବୁବେଳେ ଥାଏ। ଏଥର ଭଦ୍ରକରେ ମନ୍ତ୍ରୀ ନାହାନ୍ତି।
କିଏ କହୁଛି ମନ୍ତ୍ରୀ ନାହାନ୍ତି?
ଆପଣ ଖୁସି?
ଆମର ପା ମନ୍ତ୍ରୀ ଅଛନ୍ତି, ଜ୍ୟୋତି ପ୍ରକାଶ।
ନାଇଁ, ସେ ଜିଲ୍ଲା କଥା ପଡ଼ିଛି।
ଜିଲ୍ଲା କ'ଣ, ସେ ଆମ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ଅଛନ୍ତି।
ତାହେଲେ ମନ୍ତ୍ରୀ ସାର୍, ଆପଣ କହୁଛନ୍ତି ମନ୍ତ୍ରୀ କୋଉ ଆଧାରରେ ବଣ୍ଟା ହେଇଛି?
ଯୁବକ ଜଣେ ଅଛନ୍ତି। ଆପଣ ଏଟା ହେଲା ମୁଖ୍ୟମନ୍ତ୍ରୀ କେଉଁ ହିସାବରେ କରିଛନ୍ତି, କିନ୍ତୁ ଆମ ଭଦ୍ରକ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ଜ୍ୟୋତି ପ୍ରକାଶ ସେ ମନ୍ତ୍ରୀ ଅଛି। ଜଣେ ଯୁବକ ମନ୍ତ୍ରୀ, ଜଣେ ଇଞ୍ଜିନିୟର, ସେ ଜଣେ ଆସ୍ତେ ଆସ୍ତେ ଅଭିଜ୍ଞ ହେବ। ତେଣୁ ଆମେ ଖୁସି ହେବା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଜଣେ ଯୁବକ ମନ୍ତ୍ରୀକୁ ଭଦ୍ରକ ପାର୍ଲାମେଣ୍ଟାରୀ ସେଗମେଣ୍ଟ
ଭଦ୍ରକରେ ମନ୍ତ୍ରୀ ନାହାନ୍ତି, ଆପଣ ଖୁସି? ଆପଣ ଲୋକଙ୍କୁ, କର୍ମୀଙ୍କୁ କେମିତି ବୁଝେଇବେ?
କର୍ମୀ ବୁଝିଛନ୍ତି, କର୍ମୀ ଖୁସି ଯେ ମୁଖ୍ୟମନ୍ତ୍ରୀ ଭଦ୍ରକରେ ମନ୍ତ୍ରୀ ଅଛନ୍ତି, ଭଦ୍ରକ ପାର୍ଲାମେଣ୍ଟ ଜିଲ୍ଲା କ'ଣ, ଆଉ 30ଟା ଜିଲ୍ଲାରୁ 21ଟା ମନ୍ତ୍ରୀ ହେବେ, କୌଣସି ଗୋଟେ ଜିଲ୍ଲା ବାଦ ପଡ଼ିବ।
ଭଦ୍ରକରେ ମନ୍ତ୍ରୀ ନାହାନ୍ତି, କର୍ମୀ ଖୁସି।
ଆଉ ଭଦ୍ରକ ଜିଲ୍ଲା ସବୁବେଳେ ଗୋଟେ ଗୋଟେ ନୁହେଁ, ଦୁଇ ଦୁଇଟା କ୍ୟାବିନେଟ୍ ମିନିଷ୍ଟର ନେଇକି ବି ଚାଲିଛି। ତେଣୁକରି ମନ୍ତ୍ରୀଟା ହେବା ବଡ଼ କଥା ନୁହେଁ। ଭଦ୍ରକ ଜିଲ୍ଲାର ଯେଉଁ ସମସ୍ୟା ଅଛି, ସେ ସମସ୍ୟାଟା ଯଦି ଆମେ ପୂରଣ କରିପାରିଲେ ସେଇଟା ହେବ ବଡ଼ କଥା।
ଆଜ୍ଞା, ବରିଷ୍ଠମାନଙ୍କୁ ଅଣଦେଖା କରାଯାଇଛି କି?
ଜମା ଅଣଦେଖା କରାହେଇନି।
ଜିଲ୍ଲାରେ ମନ୍ତ୍ରୀ ନାହାନ୍ତି ଆଜ୍ଞା।
13 ଜିଲ୍ଲା ବା କହିଲି, 30ଟା ଜିଲ୍ଲାରୁ 21ଟି ମନ୍ତ୍ରୀ ହେବେ।
ବରିଷ୍ଠମାନଙ୍କୁ ଅଣଦେଖା କରାଯାଇନି?
ବୟସ୍କ ଜମା ଅଣଦେଖା ହେଇନି, ବୟସ୍କ ଲୋକ ମନ୍ତ୍ରୀ ହେଇଛନ୍ତି।
ଜଣେ ହେଇଛନ୍ତି।
ଜଣେ ହୁଅନ୍ତୁ, ଦୁଇ ଜଣ ମନ୍ତ୍ରୀ ହେଇଛନ୍ତି।